So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ଗ୍ରାମାର ଏବଂ କମ୍ପୋଜିସନ୍ ପୁସ୍ତକର ଚାପ୍ଟର ନମ୍ବର 12ଟି ଆଲୋଚନା କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଚାପ୍ଟର ନମ୍ବର 12ଟି ଆପଣଙ୍କର ରହିଛି ସେଣ୍ଟେନ୍ସ ଉପରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି ଏବଂ ଇମ୍ପୋର୍ଟାଣ୍ଟ କନସେପ୍ଟ ବି ମିସ୍ କରିବେନି। Okay, so without wasting time, let's get started. So dear students, ଆମେ ବାକ୍ୟ ସମ୍ବନ୍ଧୀୟ ଅଧିକ କିଛି ଜାଣିବା ପୂର୍ବରୁ ପ୍ରଥମତଃ ବାକ୍ୟର ସଂଜ୍ଞାଟିକୁ ଜାଣିନେବା। ତେବେ ଆପଣମାନେ ଜାଣିଥିବେ, ଏକରୁ ଏକାଧିକ ଶବ୍ଦ ମିଳିତ ହୋଇ ଯଦି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାନ୍ତି, ତେବେ ଆମେ ତାକୁ ସାଧାରଣ ଭାବରେ ଗୋଟେ ବାକ୍ୟ ବୋଲି କହିଥାନ୍ତି। ସୋ ମୋର୍ ଦ୍ୟାନ୍ ୱାର୍ଡ଼ସ୍ ଯେତେବେଳେ କମ୍ବାଇନ୍ ହେଇକି ଗୋଟେ ମିନିଂ ଦେଇଥାନ୍ତି ଆପଣଙ୍କୁ, ସେତେବେଳେ ଆମେ ତାକୁ ଗୋଟେ ସେଣ୍ଟେନ୍ସ ବୋଲି କହିଥାନ୍ତି। ସୋ ଆମେ ଯଦି ଗୋଟେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା, ତେବେ ସେଣ୍ଟେନ୍ସର ବିଭିନ୍ନ ପାର୍ଟ ଥାଏ, ଓକେ, ବିଭିନ୍ନ ଅଂଶ ରହିଥାଏ। ଆମେ ସେଣ୍ଟେନ୍ସରେ ରହିଥିବା ମୁଖ୍ୟ ଦୁଇଟି ଅଂଶ ବିଷୟରେ ଆଜି ପଢ଼ିବା ଏବଂ ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବିଷୟରେ ମଧ୍ୟ ପଢ଼ିବା ବା ସେଣ୍ଟେନ୍ସର ପ୍ରକାରଭେଦ ବିଷୟରେ ମଧ୍ୟ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଥିବ, ଯଦି ଆମେ ଓଡ଼ିଆ କଥା କହିବା, ତେବେ ଓଡ଼ିଆରେ ଯଦି ଗୋଟେ ବାକ୍ୟକୁ ଲକ୍ଷ୍ୟ କରିବା, ବାକ୍ୟର ମୁଖ୍ୟତଃ ଦୁଇଟି ଅଂଶ ଥାଏ। ପ୍ରଥମ ଅଂଶ ଯେଉଁଥିରେ କର୍ତ୍ତା ଥାଏ, ଦ୍ୱିତୀୟ ଅଂଶଟି ହେଉଛି ଯେଉଁଥିରେ କ୍ରିୟା ଥାଏ। ସୋ କର୍ତ୍ତା ଥିବା ଅଂଶଟିକୁ ଇଂଲିଶରେ ଆମେ କହିଥାନ୍ତି ସବଜେକ୍ଟ, ଆଉ ଯେଉଁ ଅଂଶରେ ଆପଣଙ୍କର କ୍ରିୟା ରହିଥାଏ ତାହାକୁ ଆମେ କହୁଛନ୍ତି ଆପଣଙ୍କର ପ୍ରେଡ଼ିକେଟ୍। ଓକେ, ସୋ ଯେଉଁ ଅଂଶରେ ଆପଣଙ୍କର କର୍ତ୍ତା ରହିଥାଏ ସେ ହେଉଛି ସବଜେକ୍ଟ ପାର୍ଟ ଏବଂ ଯେଉଁ ଅଂଶର କ୍ରିୟା ରହିଥାଏ ବା ଆପଣଙ୍କର ଭର୍ବ ରହିଥାଏ ତାହାକୁ ଆପଣ ପ୍ରେଡ଼ିକେଟ୍ ବୋଲି କହିଥାନ୍ତି। ସୋ ଆମେ ବର୍ତ୍ତମାନ କେତୋଟି ଏକ୍ଜାମ୍ପଲ୍ ଦେଖିବା, ସେ ଏକ୍ଜାମ୍ପଲ୍ରେ ସବଜେକ୍ଟ ପାର୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟକୁ ଆମେ ଅଲଗା କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ଦେଖନ୍ତୁ, ସେଣ୍ଟେନ୍ସଟି ରହିଛି "Ram is a good boy." ଏଠାରେ ଆପଣଙ୍କର ସବଜେକ୍ଟ ହେଉଛି ରାମ, ପ୍ରେଡ଼ିକେଟ୍ ହେଉଛି ଆପଣଙ୍କର is a good boy. ସବୁବେଳେ ମନେ ରଖନ୍ତୁ, ସେଣ୍ଟେନ୍ସରେ ଆପଣଙ୍କର ଯାହା ବିଷୟରେ କୁହାଯାଇଥିବ ସେଇ ପାର୍ଟଟି ହେଉଛି ଆପଣଙ୍କର ସବଜେକ୍ଟ ପାର୍ଟ ଏବଂ ଆପଣଙ୍କର ସବଜେକ୍ଟ ବିଷୟରେ ଯାହା କୁହାଯାଇଥିବ। ସୋ ଏଠି ଆପଣଙ୍କ କାହା ବିଷୟରେ କୁହାଯାଇଛି? ରାମ ବିଷୟରେ କୁହାଯାଇଛି। ରାମ ବିଷୟରେ କ'ଣ କୁହାଯାଇଛି ନା ରାମ ଗୋଟିଏ ଭଲ ପିଲା। ତେଣୁ ରାମ ବିଷୟରେ ଯାହା କୁହାଯାଇଛି ସେଇ ପାର୍ଟଟି ଆପଣଙ୍କର ହେବ ପ୍ରେଡ଼ିକେଟ୍। ଏବଂ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟରେ ଭର୍ବ ରହିଥାଏ। ସୋ is ଏଠି ଆପଣଙ୍କର ରହିଛି ଭର୍ବ, ଯାହାକି ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟରେ ରହିଛି। ସେମିତି ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ ଦେଖନ୍ତୁ, "My son is a wise child." So ମୋ ପୁଅ ଗୋଟେ ବିଜ୍ଞ ପିଲା ଅଟେ, ସୋ ଗୋଟେ ଜ୍ଞାନୀ ପିଲା ଅଟେ ବା ଏକ ବୁଦ୍ଧିମାନ ପିଲା ଅଟେ। ସୋ ଏଠାରେ ମାଇ ସନ୍ ଆପଣଙ୍କର ସବଜେକ୍ଟ ହେଇଥିବା ବେଳେ is a wise child ହେଉଛି ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ନେକ୍ସଟ ରହିଛି ଆପଣଙ୍କର "An active teacher teaches well." So an active teacher ଏଠି ଯେଉଁ ସବଜେକ୍ଟ, ଟିଚେସ୍ ୱେଲ୍ ହେଉଛନ୍ତି ଆପଣଙ୍କର ପ୍ରେଡ଼ିକେଟ୍। ସୋ ଆପଣଙ୍କର I ଏଠି ହେଉଛି ସବଜେକ୍ଟ, have a pain ହେଉଛି ପ୍ରେଡ଼ିକେଟ୍। ଠିକ୍ ସେଭଳି ଭାବରେ "Birds are flying in the sky." ଏଠାରେ ବାର୍ଡ଼ସ୍ ଆପଣଙ୍କର ହେଉଛି ସବଜେକ୍ଟ ପାର୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟ ହେଉଛି are flying in the sky. So dear students, ଆଶା କରେ ଆପଣ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟକୁ ଏବଂ ପ୍ରେଡ଼ିକେଟ୍ ପାର୍ଟକୁ ବାଛିବାରେ ସଫଳ ହେବେ। ଏବେ ଆମେ ଆସନ୍ତୁ ନଜର ପକାଇବା ଆପଣଙ୍କର ବିଭିନ୍ନ ପ୍ରକାର ବାକ୍ୟ ବିଷୟରେ। ଆପଣମାନଙ୍କର ସାଧାରଣ ଯଦି ବାକ୍ୟକୁ ଲକ୍ଷ୍ୟ କରିବେ, ଆମେ ଚାରି ପ୍ରକାର ବାକ୍ୟ ଦେଖିଥାନ୍ତି। ପ୍ରଥମକୁ କୁହନ୍ତି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଏବଂ ଶେଷଟି ହେଉଛି ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିଲେ ପିଲାମାନେ? ସୋ ବାକ୍ୟର ଟାଇପ୍ସ ଆପଣଙ୍କର ଚାରି ପ୍ରକାର ହେଲେ। ଏବେ ଆମେ ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପ୍ରଥମଟି ଆପଣଙ୍କର ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ କହିଥାନ୍ତି ବିବୃତି ସୂଚକ ବାକ୍ୟ, ଯାହାକୁ ଆପଣ ମଧ୍ୟ ଷ୍ଟେଟମେଣ୍ଟ କହିପାରିବେ। ଅର୍ଥାତ୍ କ'ଣ ଯେ ଆପଣ ଯେଉଁ ବାକ୍ୟରୁ କୌଣସି ବିବୃତି ବା ସୂଚନା ମିଳୁଥିବେ, ତାକୁ ଆମେ ବିବୃତି ସୂଚକ ବାକ୍ୟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଥାନ୍ତି। ଯେପରିକି "Puri is a holy place", "The poor are helpless." ସାଧାରଣ ଭାବରେ କୌଣସି ଗୋଟେ ଷ୍ଟେଟମେଣ୍ଟ, ଓକେ, କୌଣସି ଗୋଟେ ଷ୍ଟେଟମେଣ୍ଟ ବା କୌଣସି ଗୋଟେ ସୂଚନା ଆପଣ ଯେଉଁ ବାକ୍ୟରୁ ପାଇଥାନ୍ତି, ତାକୁ ଆପଣ କହିପାରିବେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ଟି ହେଉଛି ଆପଣମାନଙ୍କର "The moon moves around the earth." Moon ଆପଣଙ୍କର ଆର୍ଥର ଆରାଉଣ୍ଡରେ ମୁଭ୍ କରେ। ଏଇଟା ଆପଣଙ୍କର ଗୋଟେ କ'ଣ ଦିଆଗଲା? ଗୋଟେ ସୂଚନା ଦିଆଗଲା। ତେଣୁ ଏହା ହେଉଛି ଆପଣମାନଙ୍କର ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ୍ଲିଅର୍ ହେଲେ? ପରବର୍ତ୍ତୀ କଥାଟି ଆପଣ ଦେଖନ୍ତୁ, ଦ୍ୱିତୀୟରେ ବାକ୍ୟଟି ଆସିଲା ଆପଣଙ୍କର। ଦ୍ୱିତୀୟ ପ୍ରକାର ବାକ୍ୟକୁ କୁହନ୍ତି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଆପଣ ଦେଖିବେ, ଯେଉଁ ବାକ୍ୟରେ ଆପଣମାନଙ୍କର କିଛି ପ୍ରଶ୍ନ ପଚରାଯାଇଥାଏ, ତାହାକୁ ଆମେ ପ୍ରଶ୍ନବାଚକ ବାକ୍ୟ ବୋଲି କହିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, "Did you kill the rat?"
Do you know English? Are you a student? What is your name? How are you? ଏଇ ପ୍ରତ୍ୟେକ ବାକ୍ୟରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି, ତେଣୁ ସେଇ ପ୍ରଶ୍ନ ଶେଷରେ ଆପଣଙ୍କର କୋଶ୍ଚିନ୍ ମାର୍କ ରହିଛି। ତେଣୁ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରକାର ବାକ୍ୟ ହେଉଛି ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ପିଲାମାନେ ହେଉଛନ୍ତି ଭାବବାଚକ ବାକ୍ୟ। ଆପଣ ଦେଖିବେ, ଯେଉଁ ସେଣ୍ଟେନ୍ସରେ ଆପଣଙ୍କର କୌଣସି ଆଦେଶ, ଅନୁରୋଧ, ଅବଜ୍ଞା, ବାରଣ, କୌଣସି କମାଣ୍ଡ ଏଇସବୁ ବିଷୟରେ ଆପଣଙ୍କୁ ଜ୍ଞାତ କରାଉଥିବ, ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ କହିଥାନ୍ତି ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଭାବବାଚକ ବାକ୍ୟ। ଆପଣ କେତେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି "Go there, go there." ଏଠି ଆପଣଙ୍କର ଅର୍ଡ଼ର ଦିଆଯାଉଛି। "Don't go ahead", ଆପଣଙ୍କୁ ଏଠି କ'ଣ କରାଯାଉଛି? ପ୍ରୋହିବିସନ୍ କରାଯାଉଛି ବା ବାରଣ କରାଯାଉଛି। "Please come here", ଏଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉଛି। ସୋ ଯେଉଁ ବାକ୍ୟ ଗୁଡ଼ିକରେ ଆପଣ ଅର୍ଡ଼ର, ପ୍ରୋହିବିସନ୍, ରିକ୍ୱେଷ୍ଟ ବା ଆଦେଶ, ଅନୁରୋଧ, ଅବଜ୍ଞା, ବାରଣ ଇତ୍ୟାଦି ସବୁ ଭାବକୁ ଦେଖିଥାନ୍ତି, ସେହି ପ୍ରକାର ବାକ୍ୟକୁ ଆପଣ କହିଥାନ୍ତି ଭାବବାଚକ ବାକ୍ୟ ବା ଇମ୍ପେରେଟିଭ୍ ସେଣ୍ଟେନ୍ସ। କ୍ଲିଅର ହେଲେ? ଏବେ ଦେଖନ୍ତୁ ଚତୁର୍ଥ ପ୍ରକାରର ବାକ୍ୟ, ଯାହାକୁ ଆମେ କହିଥାନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ଆପଣ କୌଣସି ବିସ୍ମୟ ଘଟଣାର ଘଟୁଥିବାର ଅନୁଭବ କରିବେ ବା କୌଣସି ବିସ୍ମୟ ସୂଚକ ଆପଣ ସେନ୍ସ ପାଇବେ, ସେଇ ପ୍ରକାର ବାକ୍ୟକୁ ଆପଣ କହିବେ ବିସ୍ମୟ ସୂଚକ ବାକ୍ୟ। Example, "How tall the boy is!" ଓହୋ, ବାଳକଟି କେତେ ଲମ୍ବା, କେତେ ଡେଙ୍ଗା। "What is a furious child!" ଓ, କି ଦୁଷ୍ଟ ପିଲାଟି। "Hello, can you see me?" ହାଏ, ଆପଣ ମୋତେ ଦେଖିପାରୁଛନ୍ତି କି? ସୋ ଏଇ ପ୍ରକାର ସେଣ୍ଟେନ୍ସରେ ଯେଉଁଠି ସାଧାରଣ ଭାବରେ ଗୋଟେ ବିସ୍ମୟର ଭାବ ଆସୁଛି, ସେଇ ପ୍ରକାର ସେଣ୍ଟେନ୍ସକୁ ଆପଣ କହିଥାନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ସୋ ପିଲାମାନେ, ଆମେ ବାକ୍ୟ କ'ଣ ଜାଣିଲେ ବା ତା'ର ସଂଜ୍ଞା ବା ଡେଫିନେସନ୍ ଜାଣିଲେ ଏବଂ ବାକ୍ୟର ଦୁଇଟି ମୁଖ୍ୟ ଅଂଶ ବିଷୟରେ ଜାଣିଲେ, ଯାହାକି ଆପଣଙ୍କର ରହିଛି ଗୋଟେ ସବଜେକ୍ଟ ପାର୍ଟ, ଗୋଟେ ପ୍ରେଡ଼ିକେଟ୍ ପାର୍ଟ, ଏବଂ ବାକ୍ୟର ଚାରୋଟି ପ୍ରକାରଭେଦ ଜାଣିଲେ। ଏବେ ଯେଉଁ କନସେପ୍ଟ ଆମେ ଜାଣିଲେ, ସେ କନସେପ୍ଟକୁ ଆଧାର କରି ଆପଣ ଚାଲନ୍ତୁ ଏକ୍ସରସାଇଜ୍ 11କୁ କରିବା। Okay, dear students, let's move. So ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ନମ୍ବର 1 ରହିଛି, "Underline the subject part of the sentence." ଏଠି ଆପଣଙ୍କୁ 10ଟି ସେଣ୍ଟେନ୍ସ ଦିଆଯାଇଛି, ସେ ସେଣ୍ଟେନ୍ସର ସବଜେକ୍ଟ ପାର୍ଟଟିକୁ ଆମେ ବାଛିବା। ସୋ ପ୍ରଥମେ ଆପଣଙ୍କୁ ଦିଆଯାଇଛି ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ବାର୍ଡ଼ସ୍ ଫ୍ଲାଏ। ଏଠାରେ ଆପଣଙ୍କର ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟଟି ହେଉଛି ବାର୍ଡ଼ସ୍। ଠିକ୍ ସେଇଭଳି ଭାବରେ ନେକ୍ସଟ ରହିଛି ଆପଣଙ୍କର "Children were playing." Children were playing. ତ କୁହନ୍ତୁ, ଏଠାରେ ବାକ୍ୟରେ ଚିଲଡ୍ରେନ୍ ମାନଙ୍କ ବିଷୟରେ କୁହାଯାଉଛି, ତେଣୁ ଏଠି ଆପଣଙ୍କର ସବଜେକ୍ଟଟି ହେଇଯିବ children, CHILDREN। So ଏଠି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 2ରେ ଆପଣଙ୍କର ସବଜେକ୍ଟ ହେଇଯିବ ଚିଲଡ୍ରେନ୍। ନେକ୍ସଟ ଦେଖନ୍ତୁ question number 3, "We had no money." ଆମ ପାଖରେ ଧନ ନାହିଁ। ସୋ ଏଠି ଆପଣଙ୍କର ସବଜେକ୍ଟ ପାର୍ଟ ଆସିଯିବ we. Okay, so now question number 4, "An ugly bird is there." ଗୋଟେ ଅସୁନ୍ଦର ଦେଖାଯାଉଥିବା ପକ୍ଷୀଟେ ସେଠି ବସିଛି। ସୋ କୁହନ୍ତୁ, ଏଠି ଆପଣଙ୍କର ସବଜେକ୍ଟ ପାର୍ଟ କ'ଣ ଆସିବ? ସୋ ଯେହେତୁ ଅଗ୍ଲି ବାର୍ଡ଼ ବିଷୟରେ କୁହାଯାଇଛି, ସୋ ଏଠି ଆପଣଙ୍କ ସବଜେକ୍ଟ ଆସିବ an ugly bird, an ugly bird. Okay, dear students, ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, question number 5, "The first book of Radhanath was fine." So ରାଧାନାଥର ପ୍ରଥମ ବହିଟି ବହୁତ ସୁନ୍ଦର ଥିଲା। ସୋ ଆପଣଙ୍କର ଏଠି କୁହନ୍ତୁ ସବଜେକ୍ଟ ପାର୍ଟ କ'ଣ ହେବ? ଏଠି ଆପଣଙ୍କର ସବଜେକ୍ଟ ପାର୍ଟଟି ଆସିଯିବ the first book of Radhanath. So ଏଠି ଯେହେତୁ ରାଧାନାଥର ପ୍ରଥମ ବହି ବିଷୟରେ କୁହାଯାଉଛି, ତେଣୁ ଏଠି ଆପଣଙ୍କ ସବଜେକ୍ଟ ହେଉଛି the first book of Radhanath. Next ରହିଛି ଆପଣଙ୍କର କୋଶ୍ଚିନ୍ଟି, "These wooden tables are of no use." ଏହି କାଠ ଟେବୁଲ ଗୁଡ଼ିକର ଆଉ କୌଣସି ବ୍ୟବହାର ଆବଶ୍ୟକ ନାହିଁ। ତେଣୁ ଏଠାରେ ଯେହେତୁ କାଠ ଟେବୁଲ ବିଷୟରେ କୁହାଯାଉଛି, ତେଣୁ ଏଠି ଆପଣଙ୍କର ସବଜେକ୍ଟ ପାର୍ଟଟି ହେଇଯିବ these wooden tables. Clear ହେଲେ? ନେକ୍ସଟ ରହିଛି, "Who teaches you science?" ଆପଣଙ୍କୁ କିଏ ସାଇନ୍ସ ପଢ଼ାନ୍ତି? ସୋ ଏଠି ଆପଣଙ୍କର ସବଜେକ୍ଟ ପାର୍ଟଟି ହେଇଯିବ who, WHO, who. Clear ହେଲେ? Now question number 8, "Everybody was punished." ସମସ୍ତେ ଦଣ୍ଡିତ ହେଲେ। ସୋ ଏଠି ଆପଣଙ୍କର ସବଜେକ୍ଟ ହେଉଛି ଏଭ୍ରିବଡି। ନେକ୍ସଟ ରହିଛି ବହୁତ ସୁନ୍ଦର ପ୍ରଶ୍ନଟିଏ, "Come here." So dear students, ଏଭଳି କେତେ ଗୁଡ଼ିଏ ସେଣ୍ଟେନ୍ସ ଆପଣଙ୍କର ରହିଥାଏ, ଯେଉଁଥିରେ କି ଆପଣଙ୍କର ନର୍ମାଲ ଦେଖିବେ ସେଗୁଡ଼ିକ ହେଉଛି ଭାବବାଚକ। ଯେଉଁ ଆପଣଙ୍କୁ କହିଥିଲି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଭାବବାଚକ ରହିଥାଏ, ଯେଉଁଥିରେ କି ଆପଣଙ୍କ ସବଜେକ୍ଟ ପାର୍ଟଟି ଲୁଚି ରହିଥାଏ। ଦେଖନ୍ତୁ, କମ୍ ହିଅର୍, ଏଠି ଆପଣଙ୍କୁ କ'ଣ କୁହାଯାଉଛି? ଆଦେଶ ଦିଆଯାଉଛି ଯେ ଏଠିକୁ ଆସ, କମ୍ ହିଅର୍। କିନ୍ତୁ ଏଠାରେ ଆପଣଙ୍କୁ କାହାକୁ ଆଦେଶ ଦିଆଯାଉଛି ଯେ you come here, ତୁମେ ଏଠାକୁ ଆସ। ତେଣୁ ଦେଖନ୍ତୁ, ସେଣ୍ଟେନ୍ସରେ କିନ୍ତୁ ୟୁର ବ୍ୟବହାର ହେଇନାହିଁ, ଲେଖାଯାଇନାହିଁ। ତେଣୁ ଏଇଭଳି ସେଣ୍ଟେନ୍ସରେ ୟୁଟି ନର୍ମାଲି ଆପଣଙ୍କର ସବଜେକ୍ଟ ଆକାରରେ ରହିଥାଏ ଏବଂ ଉହ୍ୟ ରହିଥାଏ, ଅର୍ଥାତ୍ ଲୁଚି ରହିଥାଏ। ତେଣୁ ଆପଣ କ୍ୱେଶ୍ଚିନ୍ ନମ୍ବର 9ରେ ସବଜେକ୍ଟ ହେବ you. Clear ହେଲେ? Next question, question number 10, "Please help me." ଦୟାକରି ମୋତେ ସାହାଯ୍ୟ କର। ସୋ ଏଠାରେ ଆପଣଙ୍କର ସବଜେକ୍ଟ ହେଇଯିବ ମି। କ୍ଲିଅର?
ଏବେ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପ୍ରଶ୍ନ ନମ୍ବର 2ରେ କହିଛି ଆଇଡେଣ୍ଟିଫାଇ ଦ ସେଣ୍ଟେନ୍ସ। ସୋ ଏଠାରେ ଆପଣଙ୍କୁ 10ଟି ସେଣ୍ଟେନ୍ସ ଦିଆଯାଇଛି। ସେ ସେଣ୍ଟେନ୍ସ ଗୁଡ଼ିକ କେଉଁ ପ୍ରକାର ସେଣ୍ଟେନ୍ସ, ଆପଣ ସେଗୁଡ଼ିକ ଲେଖିବେ। ଅପସନ୍ ଗୁଡ଼ିକ ରହିଛି ଷ୍ଟେଟମେଣ୍ଟ ବାଲା ବା ଡିକ୍ଲାରେଟିଭ୍, ଇମ୍ପେରେଟିଭ୍, ଇଣ୍ଟରୋଗେଟିଭ୍ ଏବଂ ଏକ୍ସକ୍ଲାମେଟୋରୀ। ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ ଆମେ ପଢ଼ିଲେ, ସେଇ ଚାରି ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରୁ ଏଇ ସେଣ୍ଟେନ୍ସ ଗୁଡ଼ିକ କେଉଁ ପ୍ରକାରର ସେଣ୍ଟେନ୍ସ ହେବ? ସୋ ପ୍ରଥମ ସେଣ୍ଟେନ୍ସଟିକୁ ପଢ଼ନ୍ତୁ। She loves me very much. ସେ ମୋତେ ବହୁତ ଭଲ ପାଆନ୍ତି। ସୋ ଏହା ଆପଣଙ୍କର ଏଠି ଷ୍ଟେଟମେଣ୍ଟ କହୁଛି ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଏହା ହେଇଯିବ ଆପଣଙ୍କର। ସୋ 1 ନମ୍ବରଟା ହେଇଗଲା ଆପଣଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେକେଣ୍ଡ ନମ୍ବର ଦେଖନ୍ତୁ, How selfish you are. ଆପଣ କେତେ ସେଲଫିସ୍ ଅଟନ୍ତି। ସୋ ଦେଖନ୍ତୁ, ଏକ୍ସକ୍ଲାମେସନ୍ ଚିହ୍ନ ଅଛି। ସୋ ଏକ୍ସକ୍ଲାମେସନ୍ ଚିହ୍ନ ଅଛି ମାନେ ଆପଣ ସହଜରେ ଜାଣିପାରିବେ ଯେ ଏହା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କେଉଁ ପ୍ରକାର ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, How tall are you? So ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚରାଯାଇଛି, that's Y ଆପଣଙ୍କର କୋଶ୍ଚିନ୍ ମାର୍କ ଅଛି। ସୋ ଏହା ଆପଣଙ୍କର ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, କ୍ଲିଅର ହେଲେ? ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 4। 4ରେ ରହିଛି ଆପଣଙ୍କର All of them were dirty. ସେମାନେ ସମସ୍ତେ ବହୁତ କୋତରା ଥିଲେ। Okay, so all of them were dirty. ସେମାନେ ବହୁତ, ଆପଣ କହିପାରନ୍ତି, ସେମାନେ ବହୁତ କ'ଣ ଥିଲେ? ଅପରିଷ୍କାର ଥିଲେ। ସୋ ଏଠାରେ ଆପଣଙ୍କୁ ଗୋଟେ ଡାଟା ଦିଆଯାଉଛି ବା ଗୋଟେ ଷ୍ଟେଟମେଣ୍ଟ କୁହାଯାଉଛି ସେଠି। ତେଣୁ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 4ଟା ହେଇଯିବ ଷ୍ଟେଟମେଣ୍ଟ ବା ଆପଣ ଯାହାକୁ କହୁଛନ୍ତି declarative sentence. Next question number 5 ରହିଛି Please marry me. Please marry me. So ଏଠି ଆପଣ ଗୋଟେ ରିକ୍ୱେଷ୍ଟ କରାଯାଉଛି, ହଁ କି ନା ପିଲାମାନେ? ସୋ ଯେହେତୁ ରିକ୍ୱେଷ୍ଟ କରାଯାଉଛି, ତେଣୁ ଆପଣ ମନେ ପକାନ୍ତୁ, ରିକ୍ୱେଷ୍ଟ ଯେଉଁଠି କରାଯାଉଥିବ ସେଠି ଆପଣଙ୍କର ହେବ ଇମ୍ପେରେଟିଭ୍ ସେଣ୍ଟେନ୍ସ। କେଉଁ ପ୍ରକାର ସେଣ୍ଟେନ୍ସ ହେବ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ରହିଛି ଷ୍ଟାଣ୍ଡ ଅପ୍। ଏଠି ମଧ୍ୟ ଆପଣଙ୍କୁ ଅର୍ଡ଼ର ଦିଆଯାଉଛି, ଠିଆ ହୁଅ, ଷ୍ଟାଣ୍ଡ ଅପ୍। ତେଣୁ ଏହା ମଧ୍ୟ ଆପଣଙ୍କର ଆସିବ ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 7, Where is the pond? ପୋଖରୀଟି କେଉଁଠାରେ ଅଛି? ସୋ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରାଯାଉଛି, ତେଣୁ ଏହା ଆପଣଙ୍କର ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି Jashipur is not a town. Jashipur ଗୋଟେ ସହର ନୁହେଁ, ଓକେ, ଗୋଟେ ଟାଉନ୍ ନୁହେଁ। ତେଣୁ ଏଠି ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ କୁହାଯାଉଛି ନା ପିଲାମାନେ, କିଛି ଇନଫର୍ମେସନ୍ ଦିଆଯାଉଛି, କିଛି ସୂଚନା ଦିଆଯାଉଛି। ତେଣୁ ଏହା ଆପଣଙ୍କର ହେଇଯିବ ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ୍ଲିଅର ହେଲେ? Question number 9, Are you sad today? ଆପଣ ଆଜି ମନ ଦୁଃଖ ଅଛନ୍ତି କି? ଆପଣ ଆଜି ଦୁଃଖରେ ଅଛନ୍ତି କି? ଆପଣଙ୍କ ମନ ଆଜି ଦୁଃଖ ଅଛି କି? ସୋ ଆପଣଙ୍କୁ କ'ଣ କରାଯାଉଛି? ଗୋଟେ କୋଶ୍ଚିନ୍ ପଚରାଯାଉଛି। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ସୋ କୁହନ୍ତୁ, କୋଶ୍ଚିନ୍ ପଚରାଗଲେ କେଉଁ ପ୍ରକାର ସେଣ୍ଟେନ୍ସ ହେବ? ଏକଦମ ପରଫେକ୍ଟ ଆପଣ ଉତ୍ତର ଚିନ୍ତା କରିଛନ୍ତି। ଯେଉଁମାନେ ଆପଣମାନଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଚିନ୍ତା କରିଛନ୍ତି, ସେମାନେ ଏକଦମ ସଠିକ୍ ଚିନ୍ତା କରିଛନ୍ତି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ନାଓ ଶେଷ ପ୍ରଶ୍ନଟି ଦେଖିବା। Let them sit. ସେମାନଙ୍କୁ ବସିବାକୁ ଦିଅ। ସୋ ଏଠାରେ ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ଭାବର ସୂଚକ ଆସୁଛି, ତେଣୁ ଆପଣ ଏଇଆ ହେଇଯିବ imperative sentence. Dear students, so question number 2ରେ ଆମେ 10ଟି ଦିଆଯାଇଥିବା ଆପଣଙ୍କ ସେଣ୍ଟେନ୍ସ ଗୁଡ଼ିକୁ ଆଇଡେଣ୍ଟିଫାଏ କଲେ ଯେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଷ୍ଟେଟମେଣ୍ଟ, କେଉଁ ଗୁଡ଼ିକ ଇମ୍ପେରେଟିଭ୍ ସେଣ୍ଟେନ୍ସ, କେଉଁ ଗୁଡ଼ିକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏବଂ କେଉଁ ଗୁଡ଼ିକ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ। ସୋ ଏବେ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ସୋ ପ୍ରଶ୍ନଟି ଦେଖନ୍ତୁ, ଦେଇଛି Put not to make negative. So ଆପଣଙ୍କୁ ଏଠାରେ 10ଟି ସେଣ୍ଟେନ୍ସ ଦିଆଯାଇଛି। ସେ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ନଟ୍ର ୟୁଜ୍ କରିକି ତାକୁ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ରହିଛି He plays cricket. So he plays cricket ରହିଛି। ଆପଣ ଯେତେବେଳେ ତାକୁ ନଟ୍ର ୟୁଜ୍ କରିବେ ଏଠି, ତାହେଲେ ସେଣ୍ଟେନ୍ସଟି ଆପଣଙ୍କର ହେଇଯିବ He does not play cricket. He does not play cricket. Okay, he does not play cricket. Clear ହେଲେ? ନେକ୍ସଟ ଦେଖନ୍ତୁ, They danced well. Sentence 2ଟି ରହିଛି They danced well. ଆକୁ ଯେତେବେଳେ ଆପଣ ନଟ୍ର ବ୍ୟବହାର କରିକି ନେଗେଟିଭରେ କନଭର୍ଟ କରିବେ, ତେବେ ଏଇ ସେଣ୍ଟେନ୍ସଟି ହେଇଯିବ They did not dance well. They did not dance well. Clear ହେଲେ? ନେକ୍ସଟ ଦେଖନ୍ତୁ question number 3, We are very tired. ଆମେମାନେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଏଠି ଯଦି ଆପଣ ତାକୁ କନଭର୍ଟ କରୁଛନ୍ତି ନେଗେଟିଭକୁ, ତେଣୁ ଏହା ଆପଣଙ୍କ ହେଇଯିବ We are not very tired. We are not very tired, TIRED. We are not very tired. Clear ହେଲେ? ନେକ୍ସଟ ଦେଖନ୍ତୁ, Madhu can write well. So ଏଠି ଆପଣ ସିମ୍ପଲି ୟାକୁ ନଟ୍ରେ ୟୁଜ୍ କରି, ନଟ୍ ବ୍ୟବହାର କରିକି ଯଦି ନେଗେଟିଭ୍ କରୁଛନ୍ତି, ସୋ ଆପଣଙ୍କ ସେଣ୍ଟେନ୍ସଟି ହେଇଯିବ Madhu can not write well, Write well. Madhu cannot write well. So ପିଲାମାନେ ଲକ୍ଷ୍ୟ କରୁଥିବେ, ଯେଉଁ ସେଣ୍ଟେନ୍ସରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ହେଲ୍ପିଂ ଭର୍ବଟି, ଆମେ ସେ ହେଲ୍ପିଂ ଭର୍ବରେ ହିଁ ନଟ୍ର ବ୍ୟବହାର କରିଦେଉଛନ୍ତି, ହଁ କି ନା ପିଲାମାନେ? ହେଲ୍ପିଂ ଭର୍ବ ସହିତ ନଟ୍ରକୁ ଆପଣ ଯୋଡ଼ି ଦେଇକି ତାକୁ ଆପଣ ନେଗେଟିଭ୍ କରିପାରିବେ। ଯେଉଁଠି ଆପଣଙ୍କର ହେଲ୍ପିଂ ଭର୍ବ ରହିନଥିବ, ମେନ୍ ଭର୍ବକୁ ଆପଣ ଲକ୍ଷ୍ୟ କରିକି ତାକୁ କ'ଣ କରିବେ? ଚେଞ୍ଜ କରିବେ। ନେକ୍ସଟ ରହିଛି "She is my grandmother." So ଏଠି ଆପଣ ସିମ୍ପଲି is ସହିତ not ବସେଇଦେବେ। She is not my grandmother. She is not my grandmother. Next ରହିଛି "Dogs are barking." So ଆକୁ ନେଗେଟିଭ୍ କରନ୍ତୁ। Dogs are not barking. Dogs are not barking. Next ରହିଛି "You will be a doctor." So ଏଠି ଆପଣ ହେଲ୍ପିଂ ଭର୍ବ ରହିଛି will. ଏଠି will ସହିତ not ଲଗାଇ ଦିଅନ୍ତୁ। ସୋ ଏଠି ଆପଣ ସେଣ୍ଟେନ୍ସଟି କ'ଣ ହେଇଯିବ? You will not be a doctor. Clear ହେଲେ? ପରବର୍ତ୍ତୀ sentence, "Her father is playing cards." So ଏଠି ଆପଣଙ୍କର ସେ ହେଲ୍ପିଂ ଭର୍ବଟି ରହିଛି is. Show is ସହିତ ନଟ୍କୁ ଆପଣ ଯୋଗ କରିଦେବେ। ସୋ ସେଣ୍ଟେନ୍ସଟି ହେଇଯିବ "Her father is not playing cards." Clear ହେଲେ ପିଲାମାନେ? ନେକ୍ସଟ ରହିଛି "I am going to market." So ଏଠାରେ ହେଲ୍ପିଂ ଭର୍ବ ରହିଛି ଆମ୍। ଆମ୍ ସହିତ ଆପଣ not ଯୋଗ କରିବେ। ସୋ ସେଣ୍ଟେନ୍ସଟି ଆପଣଙ୍କର ହେଇଯିବ "I am not going to market." I am not going to market. Next ରହିଛି question number 10, "She has a fine bag." ତାର ଗୋଟେ ବହୁତ ସୁନ୍ଦର ବ୍ୟାଗ୍ଟେ ଅଛି। ସୋ ଏଠି ହେଲ୍ପିଂ ଭର୍ବ ଆପଣଙ୍କର ରହିଛି ହାଜ୍। ସୋ ହାଜ୍ ସହିତ ନଟ୍କୁ ଆପଣ ଲଗେଇ ଦିଅନ୍ତୁ। So she has not a fine bag. She has not a fine bag. Clear ହେଲେ? ଏବେ ପିଲାମାନେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି ଟର୍ନ ଇଣ୍ଟୁ ଇଣ୍ଟରୋଗେଟିଭ୍। ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ କ'ଣ କରିବେ? ତାକୁ ପରିବର୍ତ୍ତନ କରିବେ। ସୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଆପଣଙ୍କର ପ୍ରଶ୍ନସୂଚକ ବାକ୍ୟ। ସୋ ଆପଣଙ୍କୁ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ଆପଣ କ'ଣ କରିବେ ନା ଆପଣଙ୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବେ। ଓକେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସରୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବେ। ସୋ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଛି "I am playing tennis." ମୁଁ ଟେନିସ୍ ଖେଳୁଛି। ତେବେ ଆପଣଙ୍କୁ କ'ଣ ପ୍ରଶ୍ନ ପଚରାଗଲେ ଆପଣ କହିବେ ମୁଁ ଟେନିସ୍ ଖେଳୁଛି? ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣ କ'ଣ କରୁଛନ୍ତି, so what are you doing? So ଆପଣ ଯଦି କ୍ୱେଶ୍ଚିନ୍ ନମ୍ବର 1କୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବେ, ତେବେ ଆପଣ ଏହା ଲେଖିପାରିବେ ଯେ what are you doing? What are you doing? ମନେ ରଖନ୍ତୁ, ସବୁବେଳେ ଆପଣ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଫ୍ରେମ୍ କରୁଛନ୍ତି, ସବୁବେଳେ ଶେଷରେ କ୍ୱେଶ୍ଚିନ୍ ମାର୍କ ଲେଖିବେ, ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରିବେ, ନହେଲେ ସେଣ୍ଟେନ୍ସଟି ଭୁଲ ହେଇଯିବ। କ୍ଲିଅର୍ ହେଲେ? Next question number 2, "You are a boy." ତୁମେ ଜଣେ ବାଳକ। ସୋ ଆପଣଙ୍କୁ କ'ଣ ପଚରାଗଲେ ଆପଣଙ୍କୁ କହିବେ ଯେ ମୁଁ ଜଣେ ବାଳକ? ଯଦି ଆପଣଙ୍କୁ ପଚରାଯିବ ଆପଣ ଜଣେ ବାଳକ କି, ତେବେ ଆପଣ କହିବେ ହଁ, ମୁଁ ଜଣେ ବାଳକ। ସୋ ଏଠି ଆପଣ ଲେଖିପାରିବେ "Are you a boy? Are you a boy?" Question mark. ତ ଆନ୍ସର୍ ଆସିବ, ଆପଣଙ୍କର ଆନ୍ସର୍ ଆସିବ ହଁ, ମୁଁ ଜଣେ ବାଳକ। You are a boy. Next ରହିଛି question number 3, "His name is Ahwan." ତାର ନାମ ହେଉଛି ଆହ୍ୱାନ। ସୋ ଏଠି କ'ଣ ଆପଣ ପ୍ରଶ୍ନ ପଚାରିବେ? What is your name? ପ୍ରଶ୍ନ ଆପଣ ଏଠି ପଚାରିପାରିବେ, what is your name? What is your name? So ଆପଣ କ୍ୱେଶ୍ଚିନ୍ ନମ୍ବର 3କୁ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରୁଛନ୍ତି, ତେବେ ଏହା ହେବ ଆପଣଙ୍କର what is your name? Next ରହିଛି "They are fishing." ସେମାନେ ମାଛ ଧରୁଛନ୍ତି। ସୋ କ୍ୱେଶ୍ଚିନ୍ କ'ଣ ପଚାରିପାରିବେ ଆପଣ ଯେ ସେମାନେ କ'ଣ କରୁଛନ୍ତି? What are they doing? ଏଠି କ'ଣ ତାହେଲେ ଲେଖିବେ? What are they doing? What are they doing? Question mark. Clear ହେଲେ? Next question number 5, "My mother is ill." ମୋ ମାଆଙ୍କ ଦେହ ଭଲ ନାହିଁ, ସେ ଅସୁସ୍ଥ ଅଛନ୍ତି। ସୋ ଆପଣ ଯଦି ଜଣେ କିଏ ପଚାରୁଛନ୍ତି, so how is your mother? ଆପଣଙ୍କ ମା କେମିତି ଅଛନ୍ତି? ତେଣୁ ଆପଣ ସେଠି କହିବେ "My mother is ill." So ଏଠି ଆପଣ କ୍ୱେଶ୍ଚିନ୍ ଫ୍ରେମ୍ କରିବେ, how is your mother? How is your mother? Okay, next ରହିଛି "I read in class 5." ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯାଏ ଆପଣ କେଉଁ ଶ୍ରେଣୀରେ ପଢ଼ନ୍ତି, ଆପଣ କହିବେ ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। So which class are you in? Which class are you in? Okay, question mark. Which class are you in? I read in class 5. Clear ହେଲେ? We are doctors. Next ରହିଛି we are doctors. So ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରିଯିବ what are you, ଆପଣ କ'ଣ, what are you, ଆପଣ କ'ଣ? ସୋ କହିବେ ଆପଣ ନା we are doctors. So what are you, ଏଠି ଆପଣଙ୍କର ଯେତେବେଳେ ସେଣ୍ଟେନ୍ସକୁ କନଭର୍ଟ କରିବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ସୋ ଆପଣ ଏଇଆ ଲେଖିପାରିବେ, "What are you?" Next ରହିଛି, "His father is a singer." ତାର ବାପା ଜଣେ ଗାୟକ ଅଟନ୍ତି। ସୋ ଏଠି ଆପଣ କୋଶ୍ଚିନ୍ କ'ଣ ପଚାରିବେ? What is his father? ତା ବାପା କ'ଣ ଅଟନ୍ତି ବା ତା ବାପା କ'ଣ କରନ୍ତି? What is his father? What is his father? F A T H E R. What is his father question mark. Next ରହିଛି, "Adyasha is a writer." Adyasha ଜଣେ ଲେଖକ ବା ଲେଖିକା। ଆପଣ କୋଶ୍ଚିନ୍ କ'ଣ ପଚାରିବେ? What is Adyasha? ବା ଆଦ୍ୟାଶା କ'ଣ କରେ ବା ଆଦ୍ୟାଶା କ'ଣ ଅଟେ? ଆଦ୍ୟାଶା ଜଣେ ରାଇଟର ଅଟେ। ସୋ ଏଠି ପଚାରିବେ question, What is Adyasha? What is Adyasha? What is Adyasha? Okay, ଏବେ ଶେଷ ପ୍ରଶ୍ନଟି ଦେଖନ୍ତୁ। The dog is under the tree. So କୁକୁରଟି ଗଛ ତଳେ ଅଛି। ସୋ କୁକୁରଟି କେଉଁଠି ଅଛି? Where is the dog? Where is the dog? Okay, so ଆପଣଙ୍କର ଆମେ ଏଇ 10ଟି ଦିଆଯାଇଥିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ। ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ନୂତନ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।